ଖୋର୍ଦ୍ଧା ବୋଲଗଡ଼ ସାନପଦର ପଞ୍ଚାୟତରେ ବାଘ ଆତଙ୍କ। ବିନ୍ଧ୍ୟାଗିରି ପାହାଡ଼ରେ ବୁଲୁଛନ୍ତି କଲରାପତରିଆ ବାଘ। ସୋସିଆଲ ମିଡିଆରେ ବାଘର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟର ବାତାବରଣ ଖେଳିଯାଇଛି। କିଛି ଛେଳି ଜଗୁଆଳି ବାଘକୁ ଦେଖିଥିବା କହୁଛନ୍ତି। ଏହାପରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ଆଲର୍ଟ କରାଯାଇଛି। ସନ୍ଧ୍ୟା ହେଲେ ବିନ୍ଧ୍ୟାଗିରି ପାହାଡ଼ ରାସ୍ତାରେ ଯାତାୟାତ ବନ୍ଦ ରହୁଛି। ବେଗୁନିଆ ଫରେଷ୍ଟ ଡିଭିଜନର ବିନ୍ଧ୍ୟାଗିରି ପାହାଡ଼କୁ ଲାଗି ନୟାଗଡ଼ ରଣପୁର ଅଞ୍ଚଳର ଫରେଷ୍ଟ ରହିଛି। ଗତ କିଛି ଦିନ ତଳେ କିଛି ଛେଳି ଜଗୁଆଳି ଛେଳି ଚରାଉଥିବା ବେଳେ ଦୁଇଟି ବାଘ ପାଞ୍ଚଟି ଛେଳି ଖାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ସ୍ଥାନୀୟ ସରପଞ୍ଚଙ୍କ ଅନୁରୋଧ କ୍ରମେ ବେଗୁନିଆ ଏବଂ ବୋଲଗଡ଼ ବନ ବିଭାଗ ଆସି ବାଘର କୌଣସି ସନ୍ଧାନ ନ ପାଇ ଫେରି ଯାଇଥିଲେ।
ରାସ୍ତାରେ ଆଜ୍ଞା ଆମେ ସବୁବେଳେ ରାତି ଦିନ 24 ଘଣ୍ଟା ଯିବା ଆସିବା କରୁ। ଏଇ ବାଘ ଆସିବାଟା ଖବର ପାଇ ଆମେ ବହୁତ ଭୟ ଭିତରେ ଅଛୁ।
ବାଘ ଆସିଲେ ବୋଲି ଆପଣ କେମିତି ଜାଣିଲେ?
ସେମିତି ଜାଣିଲୁ, ଗୋଟେ ଛେଳି ଜଗାଳି ଛେଳି ନେଇକି ଯାଇଥିଲା ଜଙ୍ଗଲକୁ, ତାର 4-6ଟା ଛେଳି ବି ମାରିଦେଇଛନ୍ତି। ଆଉ ମୋର ବି ଗୋଟେ ସାଙ୍ଗ ବି ଦେଖିଛି ବୋଲି ନିଜେ କହିଲା ମୋତେ କାଲି ରାତିରେ ଫୋନ୍ କରିକି। ତେଣୁ ଏଥିପାଇଁ ଟିକେ ଫରେଷ୍ଟ କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦେବା ଦରକାର।
ବାଘ ତ ଆମେ ଦେଖିନାହୁଁ, କିନ୍ତୁ ଆମର ପଞ୍ଚାୟତର ରାସଳ ଗୋଟିଏ ଗ୍ରାମ ଅଛି। ସେ ଗ୍ରାମରେ ଭାଗୀରଥୀ ଜୟସିଂ ନେଇକି ଯାଇଥିଲେ ପାହାଡ଼କୁ ଛେଳି ଚରିବା ନିମନ୍ତେ। ସେଠାରେ ସିଏ ବାଘ କିମ୍ବା କିଏ ମାରିଲା, ସେ ତଳେ ବସିଥିଲେ ଆଉ ବାଘ ଦେଖିଲା ବେଳକୁ ବାଘ ଏଇ ଛେଳି ମରିକି ବସିଛନ୍ତି।